ଶମ୍ଭୁ ଶଙ୍କର ଡମ୍ବରୁ ନାଦ କରନ୍ତି କାହିଁକି? ଡମ୍ବରୁ ବଜାନ୍ତି କାହିଁକି? ଡମ୍ବରୁ ହେଉଛନ୍ତି ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ। କୁହାଯାଏ ଏ ଜଗତର ଯେତେ ସବୁ ଶବ୍ଦ ରହିଛି, ନାଦ ରହିଛି, ସେ ସବୁକିଛି ଶିବ ଶମ୍ଭୁ ଶଙ୍କରଙ୍କର ଡମ୍ବରୁରୁ ହିଁ ସୃଷ୍ଟି ହୋଇଛି। ତେଣୁ ତାଙ୍କୁ ନାଦ ବ୍ରହ୍ମ ବୋଲି କୁହାଯାଏ। ଯିଏ ସ୍ୱୟଂ ସଦାଶିବ, ପରମବ୍ରହ୍ମ, ପରମେଶ୍ୱର, ପରମାତ୍ମା, ପରମେଷ୍ଠି, ସେ ଯେତେବେଳେ ଡମ୍ବରୁ ବଜାନ୍ତି, ସେତେବେଳେ ନାଦ ବ୍ରହ୍ମ ଭାବରେ ତାଙ୍କର ଡମ୍ବରୁରୁ ସମସ୍ତ ପ୍ରକାର ଶବ୍ଦ ପ୍ରକ୍ଷେପିତ ହୋଇ ଏ ସମଗ୍ର ସୃଷ୍ଟିରେ ସଞ୍ଚରିଯାଏ। ଏବଂ ସେ ଯେତେବେଳେ ଡମ୍ବରୁ ବଜାନ୍ତି, ସମସ୍ତ ପ୍ରକାର ସ୍ୱର, ଲୟ, ତାଳ, ମୂର୍ଚ୍ଛନା, ସଙ୍ଗୀତ ସୃଷ୍ଟି ହୁଏ। ସେ ନିଜେ ହେଉଛନ୍ତି ନଟାଧିରାଜ। ବିଶ୍ୱାସ କରାଯାଏ, ଆମର ଶାସ୍ତ୍ର ପୁରାଣମାନଙ୍କରେ ମଧ୍ୟ କୁହାଯାଇଛି, ଶିବ ଶମ୍ଭୁ ଶଙ୍କରଙ୍କର ଡମ୍ବରୁ ନାଦରୁ 14ଟି ମହେଶ୍ୱର ସୂତ୍ର ବାହାରିଥିଲା, ଯାହାକୁ ସେ ମହର୍ଷି ପାଣିନିଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ପ୍ରଦାନ କରିଥିଲେ, ଯଦ୍ୱାରା ପାଣିନି।